ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ନିଖିଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତିନି ଦଫା ଦାବି ନେଇ ଗଣଧାରଣା। ଏହି ସଭାରେ ଜିଲ୍ଲା ସଭାପତି ସୁଦୀପ କୁମାର ସାହୁ, ସଭାପତି ଅଶୋକ କୁମାର ସାହୁ, ଉପସଭାପତି ଶିବପ୍ରସାଦ ସାହୁ, ସେକ୍ରେଟାରୀ ରଞ୍ଜନ କୁମାର ସାହୁ ଯୋଗ ଦେଇଥିବା ବେଳେ 150 ଜଣ ଶିକ୍ଷକ ଏଥିରେ ଯୋଗ ଦେଇଥିଲେ। ଏହି ଗଣଧାରଣାର ତିନି ଦାବି ମଧ୍ୟରୁ ପ୍ରଥମ ଦାବିଟି ହେଲା 6 ବର୍ଷ ଠିକା ନିଯୁକ୍ତିକୁ ମୂଳ ଚାକିରିରେ ଗଣନା କରିବା ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବିଟି ହେଲା କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି କରିବା ଏବଂ ତୃତୀୟ ଦାବିଟି ହେଲା ନୂଆ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବା। ଏହି ଦାବିଗୁଡ଼ିକୁ ନେଇ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଶିକ୍ଷକମାନେ ସ୍କୁଲ ବନ୍ଦ କରି ଧାରଣାରେ ବସିବେ, ତାହେଲେ ଆଗାମୀ ଦିନର ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା କ'ଣ ରହିବ? ଦେଖିବାକୁ ବାକି ରହିଲା, ସରକାର ଶିକ୍ଷକମାନଙ୍କ ଦାବିକୁ ପୂରଣ କରୁଛନ୍ତି ନା ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି।
ଆମ କଙ୍କଡ଼ାହାଡ଼ର AUPTF ଅଣ୍ଡରରେ ତିନି ଦଫା ଦାବି ନେଇ ଆମର ପ୍ରତ୍ୟେକ ଟିଚର ପ୍ରତ୍ୟେକ ବିଦ୍ୟାଳୟରୁ ଆଜି ଆସି ଏଠି ସମାଗମ ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ primary education is the foundation upon which the entire superstructure of your secondary education depends upon. If the primary education is collapsed, your secondary education will be collapsed like your house of cards. ହେ ନବୀନ ସରକାର, ଆଜି ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଆଜି ଏ କଙ୍କଡ଼ାହାଡ଼ ବ୍ଲକରେ ନୁହେଁ, ଆଜି ସାରା 314 ବ୍ଲକରେ ଏଇଭଳି ଭାବରେ ଗଣଧାରଣା ସବୁଠି ଚାଲିଛି। ଯଦି ଆମର ଏଇ ତିନି ଦଫା ଦାବି ଆପଣ ଯଦି ହୃଦୟଙ୍ଗମ ସହିତ, ସହୃଦୟର ସହିତ ଯଦି ବିଚାର ନ କରନ୍ତି, ଆଗାମୀ ଦିନରେ ଏକ ଦୁର୍ବାର ବୈପ୍ଳବିକ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ଆପଣଙ୍କର PMG square ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ହେ ସରକାର, ଆପଣ ହେଇଛନ୍ତି ବା ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯଦି ଆପଣ ସବୁ କ୍ଷେତ୍ରରେ ଏକ ନମ୍ବର ହେଇଛନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ଆପଣ ଆଜି କାହିଁକି ଏତେ ପଛୁଆ? ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଜଣେ ସରକାରୀ କର୍ମଚାରୀଙ୍କର ତାର ହେଉଛି ନ୍ୟାଯ୍ୟଗତ ଅଧିକାର ହେଉଛି OPS, old pension system. ତାକୁ କୌଣସିଥିରେ କୌଣସି ସରକାର, ଏ ଦେଶର କୌଣସି ବ୍ୟକ୍ତି କେବେ ମଧ୍ୟ କାହାକୁ ବଞ୍ଚିତ କରିପାରିବେ ନାହିଁ।
ଆମର ଏଇଠି ଯେଉଁ ଆମର ଦାବି ଅଛି ଯେ ଆମର ତିନି ଦଫା ଦାବି ଅଛି, ଯେଉଁଥିରେ ପ୍ରଥମ ଦଫା ହେଉଛି ଆମର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଦ୍ୱିତୀୟଟି ହେଲା ଆମର କେନ୍ଦ୍ରୀୟ ବେତନ ହାରରେ 42 ଗ୍ରେଡ୍ ପେ ଦିଆଯାଉ ଏବଂ ତୃତୀୟଟି ହେଲା ଯେଉଁ ଆମର NPS system ଅଛି, ନ୍ୟୁ NPS ଯେଉଁ ଅଛି ଆମର, ତାକୁ OPS କରାଯାଉ, ପୁରୁଣା ଆମର ପେନସନ୍ ସିଷ୍ଟମ୍ କରାଯାଉ। ଆମେ ମଧ୍ୟ ଚାହୁଁଛୁ, ଓଡ଼ିଶା ସରକାର, ନବୀନ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ମଧ୍ୟ ଆମର ଯେଉଁ ତିନି ଦଫା ଦାବି ଆମକୁ ନିଶ୍ଚିତ ଭାବରେ ପୂରଣ କରିବେ, ଏହା ଆମର ଆଶା ଏବଂ ବିଶ୍ୱାସ।
ଆଜି ଏଠି ଯେଉଁ ଗଣଧାରଣା ଆପଣ ଦେଖୁଛନ୍ତି, ପ୍ରାୟ ଆମର 150 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଆମେ ଆକୁ ଆଜି ଅତି ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ କରିଛୁ। କାରଣ ବାରମ୍ବାର ସରକାରଙ୍କୁ ଆମର ଯେଉଁ ନ୍ୟାଯ୍ୟ ଦାବି ଜଣାଇଲା ପରେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଯେଉଁକି ଆମ ମାନେ ଦାବିକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଦି ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏଇ ଧାରଣା, ଏଇ ଶାନ୍ତିପୂର୍ଣ୍ଣ ଧାରଣାକୁ ଯଦି ସିଏ ମାନି ନ ନିଅନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବିକୁ ସେ ମାନି ନ ନିଅନ୍ତି, ତାହେଲେ ହୁଏତ ଭବିଷ୍ୟତରେ ଏଇ ଶାନ୍ତ ଶିଷ୍ଟ ଭାବରେ ଆରମ୍ଭ ହୋଇଥିବା ଯେଉଁ ଗଣଧାରଣା ଏ ନିହାତି ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବ ରାଜ୍ୟରେ, ଯାହାକି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେବ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।